Thank you madam. ଏଠି ଏତେ କେମିତି ଉଠିଲା ଭାଇ? 5 କିଲୋମିଟର ନେଇକି ଆସିଥିଲି ଭାଇ, 59। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ସକାଳୁ ସକାଳୁ ଦିଲସେ ଗୁଡ୍ ମର୍ଣ୍ଣିଂ। ତ ଆଜିଠୁ ରାପିଡୋରେ କାମ କରିବା। ତ 99 ଟଙ୍କା ରିଚାର୍ଜ ଅପସନ୍ ଦେଖେଇଛି, ତ ରିଚାର୍ଜ ଅପସନ୍କୁ ମୁଁ ଏବେ ପକେଇ ଦେଇ ସାରିଛି। ତ ଏବେ ଆମେ ରାପିଡୋରେ କାମ କରିବା। ତ ଆଜିର କେତେ କ'ଣ ଇନକମ୍ ହେବ, ତ ଆପଣମାନଙ୍କୁ ରିଭ୍ୟୁ ଦେବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ ଭିଡ଼ିଓରେ ଫେରେ କିଛି ଇଣ୍ଟରେଷ୍ଟିଂ ବ୍ଲଗ ଭିଡ଼ିଓ ହେବାର ଅଛି। ପ୍ରଥମ ରାଇଡ୍ ଆସିଯାଇଛି ବାଣୀବିହାର ଷ୍ଟେସନ ପାଖରୁ। ତ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ରାପିଡୋ ଥିଲା କି ଭାଇ? ଓଟିପିଟା ଭାଇ।
7782।
7782। ହେଲମେଟ୍ ନିଅ ଭାଇ। ତ ଏଇ ରାଇଡ୍କି ନେଇକି ଯିବାର ଅଛି 4 କିଲୋମିଟର ଡିଷ୍ଟାନ୍ସ ରାପିଡୋରେ। Thank you. ଏଇଠିକୁ ଯେହେତୁ ଆମେ ନେଇକି ଆସିଥିଲେ ଉତ୍କଳ ୟୁନିଭର୍ସିଟି ଭିତରକୁ, ତ ଏଇ ରାଇଡ୍ରେ ମୋତେ ମିଳିଲା 32 ଟଙ୍କା। 4 କିଲୋମିଟର ନେଇକି ଆସିଥିଲେ ଭାଇ, 32 ଟଙ୍କା ଉଠିଲା। ତ ରାଇଡ୍ କରିଦେବା କମ୍ପ୍ଲିଟ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ଏଇ ଭିତରୁ ଯଦି ଆସିବ ତ ଭଲ କଥା, ଯଦି ନ ଆସିବ ଫେର ରିଟର୍ନ ଯିବାକୁ ପଡ଼ିବ ବାଣୀବିହାର ଟ୍ରାଫିକ୍। ସୋ ଗାଇସ୍, ଆଜି ଗୋଟେ ଅଫଲାଇନ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି, ଶହୀଦ ନଗର। ଅଫଲାଇନ ଯୋଉ ରାଇଡ୍କୁ ନେବାର ଅଛି, ତ ଆସିକି ତାଙ୍କ ଲୋକେସନ ପହଞ୍ଚି ସାରିଲିନି। ତ ଭାଇ, ଷ୍ଟୁଡିଓ ଛକ। ଆଚ୍ଛା।
ଗଲେ ସମାଜ ଡାହାଣ।
ହଁ, ବୁଝିଲି। ଭରତପୁର ଆସିଥିଲି, ତ ଏଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ଭାଇ, ଓଟିପିଟା ଦବ। 6261। ବସ ଭାଇ, ହେଲମେଟ ଅଛି। ଏଇ ରାଇଡ୍କୁ ନେଇକି ଯିବା 13 କିଲୋମିଟର।
ବ୍ଲଗ୍ କରୁଛ ଭାଇ?
ହଁ ଭାଇ, ବ୍ଲଗ କରୁଛି। ଆଉ କିଛି ନାହିଁ, କିଛି କହିବେନି, ରାପିଡୋ ପିଲା ଆମର। Thank you. So guys, ଯେହେତୁ ଏଇ ରାଇଡ୍କୁ ଆମେ ନେଇକି ଆସିଥିଲେ ଭରତପୁରରୁ ସୁନ୍ଦରପଦା, ତ ଏଇ ରାଇଡ୍ରେ ମୋତେ ମିଳିଲା 118 ଟଙ୍କା। ତ ଭାଇ କ୍ୟାସ୍ ଦେଲେ 120 ଟଙ୍କା। ତ କ୍ୟାସ୍ କଲେକ୍ଟ କ୍ଲିକ୍ କରିଦେବ। ତ ୟାକୁ କ୍ୟାସ୍ କଲେକ୍ଟ କରିଦେବା। ତ ତାପରେ ଫାଇଭ ଷ୍ଟାର ରେଟିଂ ବି ଏଥିରେ ଦେଇଦେଲେ ରାପିଡୋରେ। ତ ରାପିଡୋରେ ଆଉ ଗୋଟେ ରାଇଡ୍ ଆସିଯାଇଛି, ତ ତାଙ୍କ ପାଖକୁ ମୁଁ ଏବେ ଯାଉଛି। ସୋ ଗାଇସ୍, ଫାଇନାଲି ବାହାରକି ଏବେ ମ୍ୟାଡ଼ାମ ଆସିଲେଣି। ଓଟିପିଟା ଦେବେ ମ୍ୟାଡ଼ାମ।
200।
ଓ, ତ ଏଇ ରାଇଡ୍କି ନେଇକି ଯିବାର ଅଛି 19 କିଲୋମିଟର ଇନଫୋସିଟି। ଆଚ୍ଛା। Thank you madam. ଏଇ ରାଇଡ୍ରେ ମୋତେ ମିଳୁଥିଲା 190 ଟଙ୍କା। ତ ମ୍ୟାଡ଼ାମ ଏକ୍ସଟ୍ରା 10 ଟଙ୍କା କରିଦେଲେ, thank you. ତ କ୍ୟାସ୍ କଲେକ୍ଟେଡ୍ କରିଦେବା, ଫାଇଭ ଷ୍ଟାର ରେଟିଂ ବି ଦେଇଦେବା। ତ ଭାଇ, ଆଜି ରାପିଡୋରେ 320 ଟଙ୍କା ଇନକମ୍ ହେଇସାରିଲାନି। 11ଟା 29 ହେଇଛି। ୱାଲେଟ୍ କେତେ ମାଇନସ୍ କଲା ମତେ? 10 ଟଙ୍କା ଭାଇ ଟ୍ୟାକ୍ସ ନେଲା। ଗାଇସ୍, 120 ଟଙ୍କାର ଏଠାରେ ଆମେ ପେଟ୍ରୋଲ ପକେଇଦେଲେ। ଭଗବାନ ଆମ ଦୁଃଖ କଥା ଶୁଣି ପାରୁଛନ୍ତି ବୋଧେ। ତ ଯେହେତୁ ମୁଁ ଏବେ ଆସିଥିଲି ପଟିଆ ଲୋକେସନକୁ, କିଛି ଟାଇମ ଅପେକ୍ଷା କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ସେଇ ରାଇଡ ଟିକେ ଲଙ୍ଗ ଡିଷ୍ଟାନ୍ସ ବି ନେଇକି ଯିବାର ଅଛି, ଅଶୋକ ନଗର। ତ ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମୋ ପାଖକୁ 400 ମିଟର। ପାଖରେ ଅଛନ୍ତି। ଓଟିଟା ତ ଭାଇ 7070 ଯିବା। ଦିନଟା ମୋ ପାଇଁ ଭଲ ଅଛି। ତ ଏଇଥିପାଇଁ କି ଆଜି ରାପିଡୋରେ ଯେହେତୁ ରିଚାର୍ଜ କରିଛି ବହୁତ ଦିନ ପରେ, ତ ଭଲ ରାଇଡ ମିଳୁଛି। ତ ଉବେରରେ ବି ଭଲ ଆଜି ରାଇଡ ଦେଇଛି। ତ ଚାଲ। Thank you ଭାଇ। ହେଲମେଟଟା ଦବ ଦେଖିକି। ହଁ, ଯେହେତୁ ଆମେ ନେଇକି ଆସିଥିଲେ ପଟିଆରୁ ରାଜମହଲ ଛକ ପାଖରେ ଏ ରାଇଡ କୁ କମ୍ପ୍ଲିଟ କଲି। ତ ରାଇଡ କରିଦବା କ୍ଲୋଜ। ତ ନେକ୍ସଟ ରାଇଡ ଅପେକ୍ଷା କରିବା। ତ
2 hours later.
ଦିନ ପରେ ଫେର ଏବେ ରାପିଡୋରେ ମୁଁ ପାର୍ସଲ ଅର୍ଡର ନେଇକି ଯିବି। ତ ପାର୍ସଲ ଅର୍ଡରରେ ଭାଇ ଟିକେ ଅଧିକାଂଶ ପଇସା ମିଳେ। ତ ଚାଲ, ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନର ଦୂରତା ରହୁଛି ମୋ ପାଖରୁ 120 ମିଟର। ଏଇ ପାଖରେ ଲୋକେସନ ଦେଖାଉଛି, ଗାଡିକୁ ଏଠାରେ ରଖିଦବା। ତ ଗାଇସ୍, ମୁଁ ଏବେ ଏହି ପାର୍ସଲଟା ଏବେ ନେଇକି ଯାଉଛି ତ ତାଙ୍କ ଲୋକେସନ ଏବେ ପହଞ୍ଚେଇବା ପାଇଁ। ତ ସିଷ୍ଟମର ସୁଇଚଟେ ଅର୍ଡରଟି ଏବେ ନେଇକି ଯିବାର ଅଛି ନୟାପଲ୍ଲୀ। ତ ରହୁଛି ସୁଇଚ ବବଲ କଭର ଭିତରେ ଭାଇ ଗୁରେଇ ଗୁରା କିନି ଦେଇଛନ୍ତି। ତ ଚାଲ। ରାଇଡ କମ୍ପ୍ଲିଟ ହେଲା ପରେ ମତେ ମିଳିଲା 64 ଟଙ୍କା। ତ ରାଇଡ କ୍ଲୋଜ କରିଦେବା। ତ 5 ଷ୍ଟାର ରେଟିଂ ବି ଦେଇଦେବା। ସୋ ଗାଇସ୍, ଉବେରରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ତାଙ୍କ ଡିଷ୍ଟାନ୍ସ ମତେ କେତେ ରହୁଛି ଦେଖିବା। ତାଙ୍କ ଡିଷ୍ଟାନ୍ସ ମତେ ରହୁଛି 1 କିଲୋମିଟର। ତ ଏଇ ପାଖରେ କି ତ ଯିବା, ଏବେ ତାଙ୍କ ପାଖକୁ ଯିବା।
3564.
ବସନ୍ତୁ। ସୋ ଗାଇସ୍, ଆଉ ଗୋଟେ ଉବେର ରାଇଡ ଆସିଯାଇଥିଲା। ତ ଏ ରାଇଡ କି ନେଇକି ଯିବାର ଅଛି ବୁଦ୍ଧ ପାର୍କ। ସୋ ଗାଇସ୍, ଏହି ରାଇଡରେ ଏତେ କେମିତି ଉଠିଲା ଭାଇ? 5 କିଲୋମିଟର ନେଇକି ଆସିଥିଲି ଭାଇ, 59। ଟ୍ରିପରେ 50 ଟଙ୍କା ହଉଥିଲା। ତାପରେ ଅଦର ଷ୍ଟାଣ୍ଡିଂ ବାଲାନ୍ସ 11 ଟଙ୍କା। ତାପରେ ପ୍ରମୋସନ ଯୋଉ ମାଇନସ୍ ହେଲା 2 ଟଙ୍କା। ଟୋଟାଲ ଭାଇ 59। ତ ଏହି ରାଇଡକୁ କରିଦେବା କ୍ଲୋଜ। ତ ଚାଲ, ଏବେ ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ତ ତାଙ୍କ ଲୋକେସନ ପାଖକୁ ଯିବା। 9825 ଧରନ୍ତୁ। ଯେଉଁ ରାଇଡକୁ ବୁଦ୍ଧ ପାର୍କ ନେଇକି ଆସିଥିଲେ, ତ ସେଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡକି ନେଇକି ଯିବାର ଅଛି ଚକେଇସିଆଣି। ଏହାର ଡିଷ୍ଟାନ୍ସ ରହୁଛି ମୋତେ 6 କିଲୋମିଟର। Thank you. ମୋତେ ମିଳିଲା 48। ତ ନେଇକି ଆସିଥିଲେ ଚକେଇସିଆଣି। ଗାଡ଼ି ଗ୍ୟାରେଜ ପାଖରେ। ଆଉ ମାସେ ଖଣ୍ଡେ ଗାଡ଼ି ଚଲେଇଲା ପରେ ଗାଡ଼ିରେ ଗୋଟେ ଇଞ୍ଜିନ ଅଏଲ ପକେଇଦେବା। ଗାଡ଼ି ଏତେ ଟଣଉନି। ରହିବ 450 ତେଲ ପକେଇବା ସହ। ପ୍ଲାଣ୍ଟିନାର କ୍ଲଚ୍ କେବୁଲଟା ଆଣିବା ପାଇଁ। ତ କ୍ଲଚ୍ କେବୁଲଟା ପୁରା ଟାଇଟ୍ ରହୁଛି, ତ ସେଇଥିପାଇଁ ମତେ ଚଲେଇବା ପାଇଁ ଭଲ ଲାଗୁନି। ମୋ ଗାଡ଼ିରେ କ୍ଲଚ୍ କେବୁଲ ତାରଟି ଲଗେଇବା, ଯଦି ଫିଟିଂ ହବ ତ ବହୁତ ବଢିଆ। 170 ଟଙ୍କା। ତ ଦେଖିବା, ଭାଇଙ୍କୁ କହିଦେବା ଲଗେଇଦେବା ପାଇଁ ଜଲ୍ଦି। ଆଜି ଲାଗିଗଲା ଆମ ବାଜାଜ ପ୍ଲାଣ୍ଟିନାର କ୍ଲଚ୍ ତାର। ଟାଇମ୍ ହେଲାନି 6ଟା 6।
ତ ଆସିକି ମୋ ରୁମ୍ ପାଖରେ ପହଞ୍ଚାଇଲେନି। ତ ଆଜିର ଇନକମ୍ କଥା ଯଦି ମୋର କହିବି ନା, ଉବେରରେ 206 ଟଙ୍କା ଇନକମ୍ ହେଇଛି, ରାପିଡୋରେ 430 ଟଙ୍କା ଇନକମ୍ ହେଇଛି, ଆଉ ଅଫଲାଇନରେ 100 ଟଙ୍କା ଇନକମ୍ ହେଇଛି। ତ ଏବେ ରୁମ୍କୁ ଆସିଗଲିନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ଫେରେ ମିଳିବା ଗୋଟେ ନୂଆ fresh vlog video. Thank you so much watching.